ବିଶ୍ୱକପରେ ଫ୍ରାନ୍ସକୁ ହରାଇ ଦମଦାର ବିଜୟ ହାସଲ କରିଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ ଆଉଟରେ ଆର୍ଜେଣ୍ଟିନା 4-2ରେ ବାଜି ମାରି ନେଇଛି। ତେବେ ଫାଇନାଲ ମୁକାବିଲାରେ ଫ୍ରାନ୍ସର ପରାଜୟ ପରେ ଫ୍ରାନ୍ସର ବିଭିନ୍ନ ସହରରେ ଦଙ୍ଗା ସ୍ଥିତି ଉପୁଜିଛି। ଫ୍ରାନ୍ସର ପରାଜୟକୁ ଗ୍ରହଣ କରି ନପାରି ପ୍ରଶଂସକମାନେ ବ୍ୟାପକ ହିଂସା ଘଟାଇଛନ୍ତି। ରାଜଧାନୀ ପ୍ୟାରିସ ସମେତ ନିସ୍, ଲିଓନ ଆଦି ସହରରେ ଫୁଟବଲ ଫ୍ୟାନ୍ସମାନେ ରାସ୍ତା ଉପରେ ଉତ୍ପାତ କରିଥିଲେ। ରାଜଧାନୀ ପ୍ୟାରିସରେ ପ୍ରଶଂସକମାନେ ବ୍ୟାପକ ହିଂସା ଘଟାଇଛନ୍ତି। ବିଭିନ୍ନ ଗାଡ଼ି ପୋଡ଼ାଜଳା କରିବା ସହ ଭଙ୍ଗାରୁଜା କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ ମାଡ଼ କରିଛି। ଫିଫା ବିଶ୍ୱକପର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଫ୍ରାନ୍ସର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇଥିଲା। ତେବେ ଫ୍ରାନ୍ସର ପରାଜୟ ପରେ ଫ୍ୟାନ୍ମାନେ ଉତ୍ତେଜିତ ହୋଇପଡ଼ିଥିଲେ। ସେଠାରେ ଲାଗିଥିବା ସ୍କ୍ରିନ୍କୁ ଚିରିଦେବା ସହ ପୋଡ଼ି ଦେଇଥିଲେ। ଏହି ହିଂସାର କିଛି ଭିଡିଓ ଓ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ହିଂସାକୁ କାବୁ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।